ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଗୋଟେ ସ୍ପେଶାଲ୍ ଖାଇବା ଆଜି ତିଆରି କରିବା। ସ୍ପେଶାଲ୍ ଖାଇବା ମାନେ ଚାଲନ୍ତୁ, ଆଜି ହେଉଛି ଚିକେନ୍ ସହିତ ଦହି ଚିକେନ୍ ଗୋଟେ ଆମେ ନୂଆ ଷ୍ଟାଇଲ୍ର ଗୋଟେ କରିବା ପାଇଁ ଚାହୁଁଛୁ। ମାନେ ତା ନାମ ହେଉଛି ଚିକେନ୍ ମଙ୍ଗଲାଜ।
ମଙ୍ଗଳାଇ ଜାମ୍।
ମଙ୍ଗଲା ଜାମ୍ ଅଛି। ତେଣୁ ସେଇଟା ହେଉଛି କେମିତି କ'ଣ ତିଆରି ହୁଏ, ପ୍ରସ୍ତୁତ ହୁଏ, ଆମେ ମଧ୍ୟ ବ୍ଲଗ୍ରେ ତିଆରି କରିବୁ, ସର୍ଟ ପଟେ ମଧ୍ୟ ପଡ଼ିବ। ତେଣୁ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କେହି ସ୍କିପ୍ କରିବେନି। ପୁରା ବହୁତ ମଜା ଆସିବ, ମଜା ଆସିଯିବ। ଏ କ'ଣ କରୁଛ? କାନ୍ଦୁଛ ନା କ'ଣ? ଇଏ କ'ଣ କରୁଛ? ତୁମେ କାନ୍ଦିବ କି?
ଜାଣନ୍ତୁ, ପିଆଜ କାଟିଲେ ଆଖିରୁ ଲୁହ ଆସେ।
ତେଣୁ ଇଏ ବର୍ତ୍ତମାନ କାନ୍ଦି ଯାଉଛନ୍ତି। ତେଣୁ ପିଆଜ କାଟିଲେ ଆଖିରୁ ଲୁହ ବାହାରେ। ଆଉ କ'ଣ କଲେ ଲୁହ ବାହାରେ?
ମୁଁ ପିଆଜ କାଟିଲେ କେବେ ପିଆଜ କାଟେନି।
ଏ ଦେଖ, ତେଣୁ ବର୍ତ୍ତମାନ ସବୁ ପ୍ରସ୍ତୁତି ଚାଲିଛି।
ଆଳୁ କାଟା।
ଆଳୁ କାଟା ସରିଲାନି। ଅଦା ମଧ୍ୟ ଏଇ କାଟା ସରିଲାନି, ରସୁଣ ମଧ୍ୟ କଟା ହେଇଗଲାନି। ଏ ଦେଖ, ପିଆଜ ମଧ୍ୟ ବର୍ତ୍ତମାନ ସେ ଯେତିକ କାଟୁଛନ୍ତି ସେତିକ କାନ୍ଦୁଛନ୍ତି। ଗୋଟେ ଗଳ୍ପ ମଧ୍ୟ ଭାଇମାନେ ଶୁଣିଥିବେ। ତାର ତିନି ଜଣ ସାଙ୍ଗ ଥିଲେ, ଆଉ ପିଆଜ, ଆଇସ୍କ୍ରିମ୍, ଟମାଟୋ। ତେଣୁ ଆପଣମାନେ ବି ଛୋଟ କାଳେ ମଧ୍ୟ ଶୁଣିଥିବେ। ତେଣୁ ସେମାନେ ଦୁଇ ଜଣ ମାନେ ଫନି ଭଳିଆ ଇଏଟା। ତିନି ଜଣ ରାସ୍ତାରେ ଯାଉଥିଲେ, ଟମାଟୋଟା ଗାଡ଼ି ତଳକୁ ଆସିକି ସିଏ ଚାପି ମରିଗଲା, ମନେ ଫାଟିଗଲା। ତେଣୁ ତା ପାଇଁ କାନ୍ଦିଲା କିଏ? ପିଆଜ ଆଉ ହେଉଛି ଆଇସ୍କ୍ରିମ୍, ଦୁଇ ଜଣ କାନ୍ଦିଲେ। କିନ୍ତୁ ଆଇସ୍କ୍ରିମ୍ ଯେ ଖରା ସେଠୁ ଆସିଲା ପରେ କିଛି ବାଟରେ ଆଇସ୍କ୍ରିମ୍ ହେଉଛି ରାସ୍ତାରେ ପ୍ରବଳ ମାତ୍ରାରେ କିସ ହେଲା, ଖରା ହେଲା। ତାଫଳରେ କିସ ହେଲା, ଆଇସ୍କ୍ରିମ୍ଟା ମଧ୍ୟ ସେଠି ତରଳିଗଲା। ତେଣୁ ଆଇସ୍କ୍ରିମ୍ ତରଳିଗଲା ଫଳରେ କିସ, ତା ପାଇଁ କାନ୍ଦିଲା କିଏ? ଏକଲା ପିଆଜ କାଟିଲା। ତାପରେ ଯେତେବେଳେ ସେ ପିଆଜ ଏକା କାନ୍ଦିଲା, ସେତେବେଳେ ସେ କହିଲା, ଭଗବାନ, ମୁଁ ତ ସେ ଦୁଇ ଜଣଙ୍କ ପାଇଁ କାନ୍ଦିନି, ବର୍ତ୍ତମାନ ମୁଁ ମଲା ପରେ କାନ୍ଦିବ କିଏ? କହିଲେ, ଠିକ୍ ଅଛି ରେ ବସିବ, ତୁ ଟେନସନ୍ ନେ ନା, ତୋ ପାଇଁ ଗୋଟେ ମଧ୍ୟ ବ୍ୟବସ୍ଥା କରାହେଉଛି। କିସ ନା, ତୋତେ ଯିଏ କାଟିବ ସିଏ କାନ୍ଦିବ। ତେଣୁ ସେଇଦିନ ପାଖରୁ ତ ଅଛି, ଆଉ ଯିଏ ତାକୁ କାଟିବ ସିଏ କାନ୍ଦିବ। ଭାଇ, ଏଟା ପୁରା ସତ ଘଟଣା, ଯିଏ କାଟେ ସିଏ କାନ୍ଦେ। ତେଣୁ ଆପଣମାନେ ମଧ୍ୟ କେତେ କାନ୍ଦୁଥିବେ ମଧ୍ୟ କହିବେ କମେଣ୍ଟରେ। ହଁ, ଉଠି ପାରୁଛୁ? ଓ ଆଗ ଆଗ, କି କଷ୍ଟରେ।
ଉଠାଅ ଦେଖି, ତାକୁ କହିବ।
ମୋତେ ଦିଅ, ମୁଁ ସବୁ କରିଦେବି।
ସମସ୍ତେ କୁହନ୍ତି।
ହଁ, କିସ କହୁଛ? ସମସ୍ତେ କୁହନ୍ତି।
କରିବାକୁ କେହି କରନ୍ତି କୁହ।
କଲା ବେଳକୁ କେହି କରନ୍ତିନି।
କଣ ତ କହିବେ ତ କରିଦେଇଟା।
ତେଣୁ କିଛି ନାହିଁ। ତେଣୁ ଏଟା ବି ଯେଉଁଟା କହିଛ ଠିକ୍, କହିବା କରିବା ଭିତରେ ବହୁତ ତଫାତ୍, ବହୁତ ଫରକ ମଧ୍ୟ ଥାଏ। ତେଣୁ ସିଏ ବର୍ତ୍ତମାନ ତନି ଗଡ଼ଉଛନ୍ତି, ଦେଖ।
ଉଲ୍ଟିକି ଗୋଳଉଛି।
ପଦ୍ଧତି ଦେଖନ୍ତୁ। ବାহ ବାହ, ବଢ଼ିଆ ଷ୍ଟାଇଲ୍ କରୁଛ। ହଁ, କେଉଁଠି ଶିଖିଲ କିଏ ଏମିତି ଗୋଡ଼ାଣିଆ?
ଏଇଠି ଆସି ଶିଖିନି ଆଉ।
ଏଇଠି ଶିଖିଗଲେ ତ। ହଁ, ଭଲ ଗଡ଼ଉଛୁ। ଏକାଥରେ ପଡ଼ିଯିବ, ତୁମେ ବି ପଳେଇଯିବ ସେପଟକୁ, ବୁଝିପାରୁଛ ତ? ତେଣୁ ବର୍ତ୍ତମାନ ଆମେ ଆଜି ହେଉଛି ଚିକେନଟା ତୁମର ପୁଣି ମାଟି ହାଣ୍ଡିରେ ତିଆରି ହେବ। ଆଉ ମାଟି ହାଣ୍ଡିରେ ତ ସ୍ୱାଦ ଆପଣ ଜାଣିଥିବେ, ବହୁତ ଟେଷ୍ଟ ହୁଏ। ତେଣୁ ମାଟି ହାଣ୍ଡିରେ ତିଆରି କରାଯିବ। ଏଇଠି ଚୁଲା, ଆମର ଚୁଲା ଦେଖିଛନ୍ତି ତ? ଦେଖନ୍ତୁ ଭାଇ, ଆମର କିଭଳିଆ ସିଷ୍ଟମରେ ଅଛି ଦେଖନ୍ତୁ। ତେଣୁ ଏଇଥିରେ ହେବ। ଆଉ ବର୍ତ୍ତମାନ ମୁଁ ଯାଉଛି ଚିକେନ୍ ଆଣିବା ପାଇଁ, ଏପର୍ଯ୍ୟନ୍ତ ଚିକେନ୍ ଆସିନାହିଁ। ଆଉ ମୁଁ ଆସେ ଦହି ଚିକେନ୍ ଏଗୁଡ଼ାକ ନେଇକି ଆସିବି। ଆସିଲା ପରେ ହେଉଛି ଆପଣମାନଙ୍କୁ ପୁଣି ବ୍ଲଗ୍ରେ ଷ୍ଟାର୍ଟ କରିବା, ବ୍ଲଗ୍ ଦେଖେଇବା। ଚାଲୁଛି। ଉଫ୍ ଭାଇରେ, କି କଷ୍ଟ! ପ୍ରସ୍ତୁତି ଚାଲିଛି।
ଏଇ ଦେଖନ୍ତୁ, ରିଙ୍କି ଖାଲି ରାଗି ରାଗି ହେଉଛନ୍ତି। ଦୁଇଟା ଅଣ୍ଡାକୁ ଆମେ ଭଲ ଭାବେ ବର୍ତ୍ତମାନ ସେ ଚିକେନରେ ପଡ଼ିବ, ସିଝାଣି ହେଉଛି। ଆଳୁ ପକେଇଲନି ଏଥିରେ?
ଆଳୁ ସିଝିନି, ଆଳୁ ଭାଜି ଆଣିବି ନା କିଛି?
ନା, ସିଝା ତ ଯେଭଳି ପ୍ରସ୍ତୁତ ହେବ ସେଭଳିଆ କର। ଆଳୁ ଅଣ୍ଡାକୁ ଭଲ ଭାବେ ପ୍ରଥମେ ଆମେ ସିଝେଇ ନେଲୁ। ତାପରେ କ'ଣ କରିବା? ହଁ, ତାପରେ ଖାଇବ।
ମୁଣ୍ଡ ଗରମ ଗରମ କରିଦେଲା।
ଖାଲି ମୁଣ୍ଡ ଗରମ ହେଇଯାଉଛି। ମୁଣ୍ଡ ଥଣ୍ଡା ରଖ, କାମ କର।
ସବୁ ଇଏ କର, ମସଲା ଗୁଡ଼ା।
ମସଲା ଗୋଳାଅ, ମସଲା ଗୋଳାଅ। କହୁଛି ଦେଖ, ଇଏ ଖାଇଦେବି ତତେ ମୁଁ ଚିକେନ ଖାଇକି ତତେ ଖାଇଦେବି ରେ।
ହଁ, ଭିଡ଼ିଓ ଉଠୁଛି।
ଖାଅ ଖାଅ। ହଁ, ଜଳ ଫଳ ଏଠି ଦେଇ ହବନି ତତେ। ଚାଲିଯିବ ରେ ଉଡ଼ି ରେ, ଜଳ ନେ ରେ, ଜଳ ନେ ରେ।
ଗ୍ଲାସରେ ଦିଅ, ଗ୍ଲାସରେ
ନା, ତୁ ଏ ଜଳ ଏ ବୋତଲ ସହ ଖାଇବୁ। ନେ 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 ନେ। ନାଇଁ, ଖା। ଆ କର, ଆ କର, ଆ କର। ହଁ, ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ହଁ, ଗ୍ଲାସ୍ ଦିରେ, ଗ୍ଲାସ୍ ଦିରେ, ଗ୍ଲାସ୍ ଦିରେ, ଗ୍ଲାସ୍ ଦିରେ। ନେ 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 ନେ, ଗୋଡ଼ା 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 ଗୋଡ଼ା। ମୁଁ କୋଡ଼ା ଦେମି ତ। ଲୁଗାଟା ସଜା, ନହେଲେ ତମକୁ ସବୁ ଦେଖି ନେବ। ନା, ଆଉ ଟିକେ ଖା। ହୋ, ଡାକ୍ତର ଦେଖିବ ଆଉ ସବୁ ସୋସିଆଲ ମିଡ଼ିଆରେ ଦେଖେଇବୁ ତ। ଦେଖ ଭାଇ, ଦେଖ ଦେଖ, ଦେଖନ୍ତୁ ମା ଦିଦି, ସେ ସବୁ ଦେଖେଇବ ଆପଣଙ୍କୁ।
ମସ୍ତ।
ଦିଅ କେତେ,
ଦିଅ।
ଆଉ ଟିକେ ଦିଅ। ହୁଁ, ଥାଉ।
ଦିଅ। ଜାଣି ଦେଖୁଛ।
ହଁ, ଠିକ୍ ଅଛି। ହଁ, ବାସ୍, ଏତିକି ଏତିକି ଚଳିବ। ପୋସ୍ତ, ପିଆଜ, ଲେମ୍ବୁ, ଲଙ୍କା ଏଇଠି ପଡ଼ିଛି। ଆଉ ସବୁ ଆପଣ ମାନେ ଦେଖିପାରୁଥିବେ, ସବୁ ବାହାର କରିକି ମୁଁ ରଖିଛି। ଆଜି ଖାଇଦେବ ରିଙ୍କି। ଏଇ ଦେଖ, କେହି ତ ଯାହା ନ ଖାଇବନି ଭାଇ। ବର୍ତ୍ତମାନ ଆମର ଲାଇନ୍ ନାହିଁ, ଆଉ ଲାଇନ୍ଟା ପଳେଇଲା। ତେଣୁ ବର୍ତ୍ତମାନ ରିଙ୍କି କ'ଣ କରୁଛନ୍ତି କହିଲେ ମୋତେ ବାଟିବା ପାଇଁ। ମୁଁ ମନା କରିଦେନି, ସଫା ସଫା ମୁଁ କରିପାରିବି ନାହିଁ। ତେଣୁ
ନାଇଁ, ତମେ ଗ୍ରାଇଣ୍ଡର ସବୁ ବାଟିବା ଭଲ ତ ତରକାରୀ ଭଲ ଲାଗିବ ତ। ଶିଳ ବାଟିବା ନା, ମୁଁ ସେମିତି କହୁଥିଲି ଆଉ।
ତାହେଲେ ତୁମେ ତ ଜାଣିଛ ମୁଁ ଶିଳରେ କିସ ବାଟିମି ତ।
ଶିଳ ବାଟିଲେ କେତେ ସୁନ୍ଦର ତରକାରୀଟା ଟେଷ୍ଟ ବି ହବ, ଭଲ ବି ଖାଇ।
କହୁଥିନି ଆଉ। ହଉ, ତାହେଲେ ଭଲ କଥା, ଶିଳ ବାଟି ଦିଅ, ଟେଷ୍ଟ ଟେଷ୍ଟ କରିବ।
ଆଜିକାଲି ଯୁଗ ତ ହେଲାନି, ଖାଲି ହାତ କେହି କଷ୍ଟ ବେଶୀ କରୁନାହାନ୍ତି, ଖାଲି ଶିଳ ବାଟିଛନ୍ତି ସେ ଗ୍ରାଇଣ୍ଡରର।
ଆଉ ତୁମେ?
ମୁଁ ତ ଗ୍ରାଇଣ୍ଡର ଚଲେଇ ଜାଣେନି କି ସେଠି।
ହଁ, ଭଲ ହେଇଛି, ଭଲ ହେଇଛି। ଯାଅ, ମୁଁ ବିଲ୍ ରହିଯିବ।
ଶିଳ ବାଟି ତ ଭଲ।
ହଁ, ବିଲ୍ ବଞ୍ଚିଯିବ।
ଶିଳଟା କଷ୍ଟ ଲାଗିବ କିନ୍ତୁ
ଖାଇତେ ଭଲ ନା।
ଏକ୍ସରସାଇଜ ବି ହେଇଯିବ ଦୂର।
ବାସ୍ ବାସ୍, ସକାଳୁ ସକାଳୁ ଏକ୍ସରସାଇଜ କରୁଛ, ଭଲ କଥା। ସବୁଦିନ ଏକ୍ସରସାଇଜ କର ନା। ଅଧିକା କଥାବାର୍ତ୍ତା କରନି, ସବୁ ଶୀଘ୍ର ଶୀଘ୍ର ତିଆରି ପ୍ରସ୍ତୁତି କର।
ତୁମେ ରୋଷେଇ କରିବା ଆଜି।
ହଉ, ଠିକ୍ ଅଛି, ମୁଁ ରୋଷେଇ କରିଦେବି, କିଛି ଟେନସନ୍ ନାହିଁ। ପୁରା ହାତ ଚାଟି କହୁଣି କତରୁ ଖାଇବ, ବୁଝିପାରୁଛ ତ? ପୁରା ହାତ ଚାଟିକି ଭାତ ଖାଇବ ଆଜି। ହଁ ହଁ, କୁହ କୁହ କୁହ, କହ, କଥା କହିବ ଧର ବାକି ରଖିବନି, ପୁରା କ୍ଲିୟର କ୍ଲିୟର କହିବ।
ହାତ ଚାଟିବା। ହଁ, ହାତ ଚାଟିବା। ହଁ, ହାତ ଚାଟିବା ନା ତରକାରୀଟାକୁ ପାଣିରେ ପକେଇ ଦେଇକି ପଳେଇଯିବା ନ ଖାଇକି।
ପାଣିରେ ମୁଁ ରୋଷେଇ କରିବି ମାନେ ତୁମେ ଚାଣ୍ଟି ଖାଇବ ଆଜି, ପୁରା ହାତ ଫାତ କହୁଣି କତରୁ ଚାଣ୍ଟି ଖାଇବ।
ହଁ,
ହଉ ଦେଖ, ହେଲା, ତାପରେ କହିବ। ଓକେ।
ମୁଁ 2 କିଲୋ ମାଂସ ପାଇଁ।
ହଉ, 2 କିଲୋ ମାଂସ ପାଇଁ ଅଧିକ କରିଦେଇଛ ତ।
ବେଶୀ ହେଲା ମସଲାଟା ନା।
ଆଉ ମସଲା ଟିକେ ରଖିଦିଅ, ଖାଇଦେବ ଭାତ ଦେଇକି। ମସଲା ଦେଇ ଖାଇଯିବ। ଆଉ କିସ? ଶିଳ ବାଟ ବଢ଼ିଆ ନି, ଏକ୍ସରସାଇଜ ହେଉଛି ନା ସକାଳୁ ସକାଳୁ ତୁମର ଏଇଟା ଏକ୍ସରସାଇଜ କରିବ ନା।
ଏକ୍ସରସାଇଜ ହଉଛି ଏବାରେ।
ଏବାଡ଼େ
କଷ୍ଟ ହଉନି ତ?
କଷ୍ଟ ହେଉଛି। ଆଉ ପରା କହିଲେ ତୁମେ ଏକ୍ସରସାଇଜ ହେଉଛି, କଥାବାର୍ତ୍ତା ତୁମ ଠିକ୍ ନାହିଁ।
ଆରେ, ମୁଁ ବାଟିତେ ଜାଣେନି, ମୁଁ ବାଟିମି ତ? ଉଠି ପଡ଼େ, ସବୁ ବାଟିଦେମି।
କମର ଥାଇଲାନି।
ଓହ ମାଗୋ, କି କଷ୍ଟରେ!
ଏତେ ମୁଁ ଗ୍ରାଇଣ୍ଡର ଏତେ ହୁଅ ନା।
ତେଣୁ ଭାଇ, ଟିକେ ମଜାମସ୍ତି ବି ହେଇଗଲା। ଆଉ ଆପଣମାନେ ମଧ୍ୟ ବି ଦେଖୁଥିବେ ଆମର କେମିତି ପ୍ରସ୍ତୁତ ପ୍ରଣାଳୀ ଚାଲିଛି। ସବୁ ତିଆରି ହେବା ପରେ ରେଡ଼ିମେଡ଼ି ହେଇଗଲାଣି ସବୁ ପୁରା। ଦୁଇ ଜଣ ସେ ଆକ୍ଟିଭ୍ ଅଛି, ମୁଁ ବି ଏଠି ଆକ୍ଟିଭ୍ ଅଛି, ଆରାମସେ ତିଆରି କରିଦେବା। ବର୍ତ୍ତମାନ କେହି ଘର ପାଖରେ ତ ନାହାନ୍ତି, ଆମେ ଦୁଇ ଜଣ ଅଛୁ। ତେଣୁ ଆମେ ସେ ପିଛପଟେ ତିଆରି କରିବୁ। ଆଉ ମୋ ଦିଦି ଜଳ ଦେଇଥିନି, ବର୍ତ୍ତମାନ ଖାଇକି ବର୍ତ୍ତମାନ ସେ ଶୋଇଛି। ଏଇ ଦେଖ, ଦିଦି ଅଛୁ ତ?
No, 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 no.
ହଁ, ଅଛି ଅଛି କହିଲା। ହଁ, ଅଛି। ହଉ, ଠିକ୍ ଅଛି। ଆଉ ଆମେ ତେଣୁ କଣ୍ଟିନ୍ୟୁ ଚାଲିଛି ଭିଡ଼ିଓ ପ୍ରସ୍ତୁତି ପ୍ରଣାଳୀ। ଆଉ ସର୍ଟ ମଧ୍ୟ ଆପଣ ଦେଖିପାରୁଥିବେ। ଆମେ ବର୍ତ୍ତମାନ ତ ସେତେ ଭଲ ବି ହେଉନଥିବ ବୋଧେ। ତେଣୁ ଆପଣମାନେ ଟିକେ ସପୋର୍ଟ କଲେ ସବୁ ଭଲ ମଧ୍ୟ ଆଗମା ହେବ।
ରନ୍ଧା।
ଅର୍ଦ୍ଧାଙ୍ଗିନୀ ସର୍ଟର ପଡ଼ିଥିଲା, ସେ ପାର୍ଟ ବାଇ ପାର୍ଟ ଛୋଟ ଛୋଟ ସବୁ ସ୍କ୍ରିପ୍ଟ କରିକି ପକାଣା ହେଇଥିଲା। ଫୁଲ୍ଟା ହେଉଛି ଆମେ ସର୍ଟ ପଟେ କରିଦେଇଥିଲୁ ମେନ୍ କଥା। ତେଣୁ ଆମେ ତାକୁ ଆଉ ଫୁଲ୍ ପଟେ ବ୍ଲଗ୍ ପଟେ ଛାଡ଼ିନେ କେହି ଦେଖିବନି। ତେଣୁ ସେଥିପାଇଁ ଆମେ ମଧ୍ୟ ସେ ସର୍ଟ ପଟେ ଛୋଟ ଛୋଟ କରି କରି ପାର୍ଟ, ତିନିଟା ପାର୍ଟ କରିକି ତାକୁ ଶେଷ ମଧ୍ୟ କରିଦେଇଛୁ ଆଜି। ତେଣୁ ଆପଣମାନେ ମଧ୍ୟ ଦେଖନ୍ତୁ, ସର୍ଟର ମଧ୍ୟ ଦେଖନ୍ତୁ, ବ୍ଲଗ୍ର ମଧ୍ୟ ପଡ଼ିବ ଭିଡ଼ିଓ। ଲଙ୍ଗ୍ ଭିଡ଼ିଓ ମଧ୍ୟ 2 ଦିନକୁ 3 ଦିନକୁ ଗୋଟେ ଗୋଟେ ଚେଷ୍ଟା କରିବା ପକାଇବା ପାଇଁ। ଆଉ ବାକି ହେଉଛି ସର୍ଟ ତ ହେଉଛି ଆମର ରେଗୁଲାର ପଡ଼ୁଛି, ସର୍ଟ ବି ଅପଲୋଡ଼ ହେବ ଦୁଇଟା ଯାକ। ସର୍ଟ ରହୁଛି, ଆମେ କିଛି କିଛି ଷ୍ଟୋରି ପକାଇବୁ, ଯେଉଁଟା ହେଉଛି ଲୋକମାନଙ୍କର ଦୈନନ୍ଦିନ ଜୀବନ ଯେଉଁ ଘଟଣାବଳୀ, ସେଗୁଡ଼ାକ ଆମେ ସର୍ଟର ପ୍ରସ୍ତୁତି କରି ପକାଇବୁ। ବାକି ଲଙ୍ଗର ହେଉଛି ଆମେ ଏଇ ରୋଷେଇ, ଡେଲି ବ୍ଲଗ୍, ଘରେ କେମିତି କ'ଣ ହେଉଛି, ବାହାରେ କେମିତି କ'ଣ ହେଉଛି, ଏଗୁଡ଼ାକ ଦୈନନ୍ଦିନ ଜୀବନରେ ମଧ୍ୟ ଯାହା ଘଟୁଛି ତା ମଧ୍ୟ ମିନି ବ୍ଲଗ୍ ଆକାର ଆମେ ଆପଣ ଆଗରେ ଉପସ୍ଥାପନ କରିବୁ। ଆଉ ଠିକ୍ ଅଛି, ଆପଣ ମଧ୍ୟ ଦେଖନ୍ତୁ, ଏଭଳି ସପୋର୍ଟ କରନ୍ତୁ, ଯେମିତି ଆମେ ଆଗକୁ ବଢ଼ିପାରୁ। ଆଉ ଏ ମଝିରେ ମଝିରେ ମଧ୍ୟ କମେଡ଼ି ହେଇଯିବ। କମେଡ଼ି ମଧ୍ୟ ଛୋଟ ମୋଟ ଟିକେ ଟିକେ ହସ ଖୁସି ମଜାମସ୍ତି ହେଲେ ମଧ୍ୟ ଟିକେ ମାନେ ଭିଡ଼ିଓଟା ଦେଖିବା ପାଇଁ ଟିକେ ଭଲ ଲାଗିବ। ଆଉ ହଁ, ମଣିଷ ଜୀବନ କିଛି ନାହିଁ, ହସ ଖୁସି ଭଲ ମନ୍ଦ ଏଇ ଆଜି ମଣିଷ ଆଜି ଅଛି, କାଲି ନାହିଁ। ତେଣୁ ସେସବୁ ବଡ଼ ଇମ୍ପୋର୍ଟାଣ୍ଟ ନୁହେଁ। ତେଣୁ ଇମ୍ପୋର୍ଟାଣ୍ଟ ହେଉଛି ମଣିଷର ଯେଉଁ କଥାବାର୍ତ୍ତା, ବ୍ୟବହାର, ଚାଲିଚଳନ, ଏଇଗୁଡ଼ାକ ହେଉଛି ମେନ୍ ଜିନିଷ। ତେଣୁ ଦୈନନ୍ଦିନ ଜୀବନରେ ଯାହା ଘଟୁଛି ଆପଣମାନଙ୍କୁ ମଧ୍ୟ ମୁଁ ଦେଖାଉଛି। ଆଉ ଦେଖନ୍ତୁ, ଭିଡ଼ିଓ ବି ଅଧିକ ଟିକେ ଲମ୍ବା ହେଇଯାଉଛି, ଟିକେ ସପୋର୍ଟ କରନ୍ତୁ, ସମସ୍ତେ ଦେଖନ୍ତୁ କଣ୍ଟିନ୍ୟୁ। ଏପଟ ଗୋଟେ ଜାଗାରେ ରୋଷେଇ ଚାଲିଛି, ସିଝା ସୁଝି ହେଇଗଲାନି। ବର୍ତ୍ତମାନ ଏଠି ଆମେ ଆଳୁ ପକେଇଛୁ। ସେଇ ଏ ଦେଖିପାରୁଥିବେ, ଆଜି ମାଟି ହାଣ୍ଡିରେ ରୋଷେଇ ହେବ। ମାଟି ହାଣ୍ଡି ପୁରା ପ୍ରସ୍ତୁତ ଅଛି, ସବୁ ଜିନିଷ ପ୍ରସ୍ତୁତ ହେଇ ପଡ଼ିଛି। ଏଠି ହେଉଛି ଆମେ ଚିକେନ୍ ଫିକେନ୍ ସବୁ ରେଡ଼ି ରେଡ଼ି କରି ରଖିଛୁ। ତେଣୁ ସେ ମାନେ ସେ ବାଟା ବାଟି ଚାଲିଛି ଚାଲିଛି। ତେଣୁ ଦେଖିବା, ୟା ପରେ ହେଉଛି ମୁଁ ବି ସେଠି ନାଡ଼ାନୁଡ଼ି କରିଦିଏ ଏଇଠି। ନାଡ଼ାନୁଡ଼ି ଓକେ ଭାଇ, ସେସବୁ ହୁଏ କାହିଁ? ଇଏ ଆମର ୟା ହତିଆର କାହିଁ?
ହତ୍ୟାଟା ହିରୋ ଉଠିକି କରିଦିଅ ଗୋଟେ। ଆ ସେ ଚଟୁ, ସେ ଚଟୁ।
ହାତ ମାରିଦେବି ତ?
ନା।
ମୁଁ ଆଲୋ ପୁଡ଼ିଯିବରେ ହାତ। ହତିଆର ଭାଇ କାହିଁ ଦିଅ?
ଚଟୁ ଖସି ଗୋଟେ। ଏଇ ଟାଙ୍ଗା ଯୋଉ ଏପଟେ ଚଟୁ ଟାଙ୍ଗା ଦିଦି, ଏପଟେ ଟାଙ୍ଗା ଯୋଉ ଚଟୁ ଗୋଟେ। ଏ ପାଖରେ ସେ ସାଇଡରେ ଦେଖ।
ଏଇଗୁଡ଼ାକ ତ?
ହଁ, ସେ ଚଟୁ ଗୋଟେ ଅଛି, ଦେଖ, ସରୁ ଚଟୁ ଗୋଟେ।
ହଁ, ଅଛି।
ଚଟୁ ପିଛାଡ଼ି ଦିଅ।
ଓ, ଇଏ ବି ତ ବାହାରୁନି ରେ, ରହିଛି। ଆ ଓହୋ ଭାଇ, ମଣିଷ ଜୀବନଟା ଦେଲା କି ଏତେ କଷ୍ଟ।
ମଣିଷ କିସ ମଣିଷ କେବେ
ଟିକେ ଧୋଇଦେବା।
ତୁମର କିସ ସାଧ ପଡୁଛି, ମୁଁ କେତେ କାମ କରୁଛି। ଦେଖ ଦେଖ, ରାଗି କେମିତି କହିଲୁ।
ତୁମେ ତ ମୋତେ ରାଗୁଛ, ରାଗି କହୁଛ, ଆଉ କିସ କହିବି କୁହ? ଏଇ ଦେଖନ୍ତୁ, ମୁଁ ରୋଷେଇ କରୁଛି, ହତିଆର ଧରିଛି। ଏଇଟା ହେଉଛି ମଣିଷ ଜୀବନ ବଡ଼ ହତିଆର। ଇଏ ମୋତେ ରାଗିକି ଦୁନିଆ କଥା କହୁଛି, ଆପଣମାନେ ଦେଖିପାରୁଛନ୍ତି ନା? କିସ
ବନ୍ଦ କର, ବନ୍ଦ କର।
କେନ ବନ୍ଦ କରିବିନି, ସମସ୍ତେ ଶୁଣିବେ ତୁମେ ଯାହା କହିବ। କୁହ।
ଶୀଘ୍ର ଶୀଘ୍ର ଯେମିତି ହେଇଯିବ କାମଟା।
ହଁ, ଶୀଘ୍ର ଶୀଘ୍ର ବାଟ। ବାସ୍ ବାସ୍, ମଥା ଜୋର ହେଲା। ଆଉ ଟିକେ, ଆଉ ଟିକେ, ବାସ୍ ବାସ୍, ଭଲ ହଲୁଛି। ହଁ, ବଢ଼ିଆ ପ୍ରସ୍ତୁତ କରୁଛ ତୁମେ। ଭାରତ ସ୍ୱାଧୀନତା କରୁଛ। ହଁ, ବଢ଼ିଆ ମୁଣ୍ଡ ହଲୁଛ। ଆଉ କୋଉ ମୁଁ କୃଷ୍ଣ ପଚାରିବି, ପ୍ରଶ୍ନ ପଚାରିବି, ତୁମେ ଖାଲି ଉତ୍ତର ଦେଇଯିବ।
ରୁହ।
ମାନେ ପାଣି ବୋତଲ ବି ମୁଁ ଦେବି ତ?
ଏ ପୁସ୍ତକ, ବାଟି ପୁସ୍ତକଟା କିରକମ?
ପାଣି ବୋତଲ, ପାଣି ବୋତଲ, ପାଣି ବୋତଲ ଏଇଟା ଅଛି, ନିଅ ପାଣି ବୋତଲ ନିଅ। ମୁଁ ତ ଭାଇ ଅଧେ କାମ କରିଦେଉଛି ସବୁ, ଦେଖିପାରୁଛନ୍ତି ନା?
କିସ?
ମାଇପ ବୁଦ୍ଧିଆ ସମସ୍ତେ କହିବ, ସମସ୍ତେ କମେଡ଼ି କରିବେ ଯେ।
ମାଇପ ବୁଦ୍ଧିଆ, ମାଇପ ଯାହା କହୁଛି, ମାଇପ ଯାହା କହୁଛି ସବୁ କରିଦେଉଛି। ତାହେଲେ ମୁଁ ସତ କିଛି କହିବି? ଆଉ କିଛି କହିବ? ସମସ୍ତେ କହିବେ।
ଗୋଟେ
ହଁ।
ନା ଖାଲି ମୁଁ।
ମୁଁ ଖାଲି ସୁଖର ସାଥି ଦେମି, ଦୁଃଖର ଦେମିନି।
ସୁଖ ଦୁଃଖ ସାଥ ଦେବା କଥା ନା, ଖାଲି କିଏ କହୁଛି ମାଇପ ବୁଦ୍ଧିଆ? ଆଜିକା ଦିନ ମାଇପ ଦେଖନ୍ତି ସେଇମାନେ ହଉଛି।
ତୁମ ଆଉ ପ୍ରବଚନ ଦିଅନି ଅଧିକା।
କହିପାରିବିନି ତୁମେ।
ଝାଳ ନାଳ ହେଇଗଲିଣି। ନାଇଁ, ଦେ ଦେ, ଟିକେ ପାଣି ପିଇଦିଏ।
ବାଟ କିରକମ ଜାଣିନୁ ନା। ଦେଖ, ସୁସ୍ଥ ବାଟୁଛି ଦେଖ।
ହଁ, ତାପରେ ଏଟା କ'ଣ ବାଟୁଛ? ପୁସ୍ତ।
ତ।
ହଁ, ବାଟି ପକା, ବାଟି ପକାଅ, ଶୀଘ୍ର ଶୀଘ୍ର ପ୍ରସ୍ତୁତ କର।
ସୋରିଷ।
ଲାଇନ୍ ଆସିଗଲା, ଫାଟିଯାଇଛି। ଉଫ୍, କି ଶାନ୍ତିରେ ଲାଇନ୍ ଆସିଗଲା। ହେ ଦେଖନ୍ତୁ, ଫ୍ୟାନ୍ ଘୁରିଲାନି, ତାକୁ ମୁଁ ଖୋଲିଦେଲି, ସରିଗଲା ଖେଳ ୟାର। ଏଇ ଦେଖନ୍ତୁ, ୟାକୁ ମୁଁ ଆଜି ଖୋଲି ଦେଇଛି, ଆଜି ମୁଁ ୟାକୁ ଲଙ୍ଗଳା କରିଦେଇଛି। ଏଇ ଦେଖନ୍ତୁ, ବଢ଼ିଆ ଘୁରୁଛି। ଘୁରୁ ନଥିଲା, ଘୁରିବନି, ତୋର ଆଜି ଅବସ୍ଥା ଶେଷ।
ଓ ହେଇଛି, ଅଧା ହେଇଛି।
ହଁ, ହେଇଛି।
ଆଉ ବାଟ ଦେଖ, ବାଟ।
ହଁ, ଖୋଲିଗଲା। ହାଇରେ ହାଇରେ ହାଇରେ, ପୁରା ଖୋଲିଗଲା। ଏଇଟା ବି ଖୋଲିଦେନି, ଖୋଲିଦେବା, ସବୁ ଖୋଲିଦେବା ଆଜି, ଯାହା ହବ ଦେଖାଯିବ। ଆଉ ଟିକେ ବୁଲେଇଦେବା। ହେଲା କେନେ ଗରମ ହେଇଗଲାଣି କେତେ ତୁମେ ବାଟୁଛ ନା?
ସେ ବହୁତ ଚାଲା ତୁମାର ଘୁରୁଛ, କେନ ମୋ ଘୁରିଛ ମୋ ଆଡ଼କୁ।
ହଁ, ମୋ ବାଡ଼େ ଘୁରିଛି ତ। ହୋ କେ ଦଉଛି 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 ଦଉଛି। ହଁ, ଆସ୍ତେ ଆସ୍ତେ ଭାଙ୍ଗିଦେବ ନା କିଛି। ଏ ଦେଖ।
ଏଇଟା ଡେମନା କରିଦେଲାନି, ହେ ଭଗବାନ।
କିସ ହେଇଛି?
ଡେମନା।
ହଁ, ଖୋଲୁ, ସବୁ ଇଏ କରିଦିଅ। ବାଟୁଛ, ରୋଷେଇ କରୁଛ ନା, ଖତରନାକ ଷ୍ଟାଇଲରେ ରୋଷେଇ କରୁଛ ନା। ହଁ, ଗ୍ୟାସ୍ ନିଭେଲା ରେ, ହାଇରେ ହାଇରେ।
ଫେନ ଫେନ ଛଡ଼ି ହଉଛି କେନ?
ଅଣ୍ଡା ଛଡ଼େଇ ହେଉଛି ତ, ଅଟୋମେଟିକ୍ ଛଡ଼େଇ ହେଉଛି ଅଣ୍ଡା।
ଦେଶୀ ଅଣ୍ଡା ପାଇଁ ନା ସେ ମାନେ କଣ ହଉଛି ନା କିଛି ନା ସିଝନ୍ତା।
ହଁ, ସେ ଦେଶୀ ଅଣ୍ଡା ଚାଲୁ। ଆଉ ଟିକେ, ହଁ, ଓପନ୍ ମାର। ଆଉ ଟିକେ ହେଇଥାନ୍ତା କି ନା ଅଧିକ ହେଇଗଲା ନା?
ଏଇଟା ପୁରା ନରମ ଜାଣିଛୁ, ପୁରା ନରମ, ପୁରା ନରମ।
ପୁରା ନରମ ହେଇଗଲା।
ହେଇଗଲା ତାପରେ।
ଭାଇ,
ଆଉ ଗୋଟେ ତ କରିବା କରିବା, ତାପରେ ମୁଁ ଯାଉଛି, ରୁହ। ଏଇ ଦେଖ, ସେଠି ତୁମର ଇମେଲ୍ ଦିଅ, ସେଇଟା ଦିଅ, ମାର।
କ୍ଲିକ୍ କରିବି?
ହଁ, କ୍ଲିକ୍ କର। ଏଇ ଦେଖନ୍ତୁ, ଆଉ ଜଣେ ଭାଇ ମୋର ଆଇଛନ୍ତି ପାଖରେ। ବର୍ତ୍ତମାନ ତାଙ୍କର ଗୋଟେ ୟୁଟ୍ୟୁବ୍ ଖୋଲା ହେବ। ମୁଁ ବର୍ତ୍ତମାନ ଖୋଲି ଦେଉଛି, ତାଙ୍କର ପ୍ରସ୍ତୁତି ଚାଲିଛି। ଏ ଦେଖନ୍ତୁ, ୱାଇଟ୍ ଷ୍ଟୁଡ଼ିଓ ଗୁଡ଼ା ସବୁ ଅନ୍ କରିସାରିଲିନି। ବାକି ଏପଟେ ବି ଆମର ସବୁ କାମ ଚାଲିଛି, ବାକି ୟାଙ୍କର ବି କାମ ଏବେ ହେବ। ତେଣୁ ଅଣ୍ଡାକୁ ଆଗେ ସରୁ ସରୁ କରି କାଟି ନେବା। ଦେଖ ଭଲ, ସେଥିରେ ପାଣି ଅଛି ୟା ତଳେ।
ଥାଉ, ଟିକେ ଅଣ୍ଡା ଟିକେ ଇଏ ହେଇଯାଇଛି, କାଟିନି କିରକମ କରୁ।
ପ୍ଲେଟ୍ରୁ କାଟା ହେଇଥାନ୍ତା। ତିଆରି କରିଦେଇଛି, ସେ ସବୁ ହେଇଯିବ ହେଲା। ତେଣୁ ବର୍ତ୍ତମାନ ତୁମେ ନେଟ୍ ବନ୍ଦ କରିଦେବ। ତାହେଲେ କେତେ ଭ୍ୟୁ ଗଲା ପରେ ଘଣ୍ଟେ 2 ଘଣ୍ଟା ଭିତରେ ତା ଭିତରେ ଯାଇଛି।
ବଢ଼ିଆ ଅଛି।
ହୁଁ, ଅନେଇଲ, ଯାଅ ଯାଅ, ଫଟୋ ନେବା। ହଁ, ଫୁଲ୍ ହେଇଛି। ମାଂସରେ ସାଙ୍ଗରେ ବର୍ତ୍ତମାନ ଲୁଣ ପଡ଼ିଲା, ଗୋଳାଣି ଚାଲିଛି। ଏଇଟା ହେଉଛି ମାଟି ଗୋଳା, ଉଠାଅ। ହଳଦୀ ଆଉ ତେଲ ଫେଲ ଦେଇକି ଟିକେ ବର୍ତ୍ତମାନ ଗୋଳେଇ ଦେଲେ। ଦେଇଛ ନା ଦେଇନ?
ନା, ଦଇ ଆଳୁ ପଡ଼ିଥାନ୍ତା ନା, ଦହିଟା ତ ମିଳିଲା।
ହଁ।
ତାପରେ ଏଡିଟିଂ
ଗୋଟେ କିସ
ହଁ, ଏଟା କରିସାରିଲା ପରେ ତାପରେ ହେଉଛି ଏଡିଟିଂ କରିବ ହେଲା। ହଁ, ହଉ, ଦେଖିବ ଦେଖିବ, ହଁ, ସଜୁ କରିବ, ଇଏ କରିବ। ଆଉ ତାକୁ ଏଡିଟ୍ ମାନେ ହେଉଛି ଏଡିଟିଂଟା। ହଁ, ଉଠୁଛି ଉଠୁଛି, ପକାଅ। ତୁମେ କଣ୍ଟିନ୍ୟୁ କାମ ଚଲେଇ ରଖ, ଏଠି ମୁଁ ଚଲେଇ ରଖିଛି ହେଲା। ହଁ।
ପିଆଜ।
ହଁ, ପିଆଜ ବି ଦିଅ।
ଦେଇକି ଏଥର ଗୋଳେଇକି ପ୍ରସ୍ତୁତି କରିଦେବା ଟିକେ। ହଁ।
ତାପରେ ରସୁଣ ଅଦା ପଡ଼ିଗଲା ଟିକେ। ତାପରେ ତେଲ ନାଷ୍ଟ ତ।
ଗୋଳେଇ ଦିଅ। ତେଲ ଦେଇଛ ନା ଦେଇନ? ଥାଉ, ବେଶୀ ତେଲ ନୁହଁ।
ଠିକ୍ ଅଛି, ତେଲ ଆଉ କିଛି ରହିଲାନି ଲଙ୍କା ଟା।
100 ଗ୍ରାମ ତେଲ ସାରିଦେଲେ ତୁମେ।
ତାପରେ ଭଲସେ ଟିକେ ଫ୍ରାଏ କରିଦେବା।
ହଁ, ଗୋଳେଇ ଦେବା।
ଗୋଳେଇଦେବା, ଫ୍ରାଏ କରିଦେବା।
ଆରେ ଭାଇ, କିସ କହୁଛ ତୁମେ? ଫ୍ରାଏ କରିଦେବ?
ଗୋଳେଇବା।
ଗୋଳେଇବା, ଭଲସେ ଗୋଳେଇ ଦେଲେ।
ମ୍ୟାଗ୍ନେଟ।
ହଁ।
ମ୍ୟାରିନେଟ୍ କରିବା।
ହଁ, ମ୍ୟାରିନେଟ୍ କରିଦେଲେ ପ୍ରଥମ ପୁରା ଗୋଳେଇ ଗୋଳାଇ ପ୍ରସ୍ତୁତି ହେଇଗଲା।
ଏହାକୁ
ପୁରା ଅଧଘଣ୍ଟା ପାଇଁ ୟାକୁ ଏମିତି ଛାଡ଼ିଦେବେ ଗୋଳେଇ ସାରିକି।
ଫ୍ରିଜରେ ପୁରେଇଦେବା।
ନା, ଫ୍ରିଜରେ ଭଲ ଲାଗିବନି, ଫ୍ରିଜ୍ ଅଲଗା ଟେଷ୍ଟ ହେଇଯିବ।
ଫ୍ରିଜ୍ ଟେଷ୍ଟ ହେଇଯିବ ନା? ୟାଙ୍କର ଗୋଟେ ଆଜି ଚ୍ୟାନେଲ୍ ମୁଁ ଖୋଲିଛି, ମୋ ପାଖକୁ ଆସିଥିଲେ। ତେଣୁ ୟାଙ୍କର ମଧ୍ୟ ଗୋଟେ ଚ୍ୟାନେଲ୍ ଖୋଲି ଦେଇଛି ମୁଁ ଆଜି। ତେଣୁ ସିଏ ବି ଭିଡ଼ିଓ ପୋଷ୍ଟ କରିବେ।
ଫାର୍ଷ୍ଟ ଟାଇମ୍ ଦେଖନ୍ତୁ, ଆଜି ରୋଷେଇ କରିବେ। ମୁଁ ରୋଷେଇ ଭଲ କରିପାରିବିନି ନା, ସେଥିପାଇଁ ସେ ରୋଷେଇ କରିବେ ଆଜି।
ଆଜି ମୋ ହତିଆର ମୋ ହାତର। ମାଟି ହାଣ୍ଡିର ଷ୍ଟିଲ୍ ଚଟୁ ବାବୁ ଦେଖନ୍ତୁ, କାହିଁକିନା ଆଜି ଆମର ଚଟୁଟା ହେଉଛି ଥିଲା ସେ ଇଏ ଚଟୁଟା, ସେଟା ହେଉଛି ଉଇ ଖାଇ କାଠ ଚଟୁଟା।
କାଠ ଚଟୁଟା।
ତେଣୁ ଆମେ ଆଜି ଆଉ କିଛି କରିବି, ଯେହେତୁ ପ୍ରସ୍ତୁତି କରିସାରିଲୁନି, ଏଇଥିରେ ଚଳେଇ ଦେଉଛୁ କାମ। ଆଉ ପ୍ରଥମେ ତେଲ ଦେଇଦେବା।
ତ ଆଉ ଟିକେ ଦେଲନି।
ଧୀରେ।
ଠିକ୍ ଅଛି।
ପ୍ରଥମେ ଗୋଟା ଅଳେଇଚ ଲବଙ୍ଗ ଆମେ ପଇଆ ଏଥିରେ ପକେଇବା। ଚିକେନ୍।
ଦିଦି ଆମର ଚିକେନ ଖାଆନ୍ତିନି।
ଏତିକି କରିଦେବା। ତାପରେ ଆମେ କ'ଣ କରିବା? ଚାରିଟା ହେଉଛି ଶୁଖିଲା ଲଙ୍କା ଏଥିରେ କେନା ଗୁଟିକା।
ଚିରିକି ପକାଅ।
ଗୁଟିକା ଶୁଖିଲା ଲଙ୍କା ଚାରିଟା ପଡ଼ିଲା।
ଏ ଦାନ୍ତା ମୁହଁ ତା ଇଏ ଭାଙ୍ଗିଲାନି ତ?
ନା, ଏଗୁଡ଼ା ଗୁଟିକା ପଡ଼ିବ।
ଟୁକିବନି, ପଡ଼ିଯିବ। ଏତନ ବାସ୍ନା ହେଲାନି।
ହଁ, ବଢ଼ିଆ ବାସ୍ନା ହଉଛି, ମୁଁ ରୋଷେଇ କରୁଛି, ଏକ ବାସ୍ନା ଶୁଙ୍ଘ ତୁମେ ଆସିକି, କେତେ ସୁନ୍ଦର ବାସ୍ନା ହଉଛି।
ହଁ। ପିଆଜ ଧରା ପକେଇଛ, ବାସ୍ନା ହେଲାନି। ସେ ଧୂଆଁ ବି ହଉଛି, ଜଣା ପଡୁଛି, ଧୂଆଁରୁ ଜଣା ପଡୁଛି ବାସ୍ନା ହଉଛି।
କି ମୁଁ ଅଧିକ କଥାବାର୍ତ୍ତା କରୁଛ, ଦେଖିବ? ହଁ।
ଆଉ ଦେଖିବା ଆଜି କେତେ ଜଣ ଖାଇବେ ତରକାରୀଟାକୁ ତୁମ ଦେଖିବା।
ମୁଁ କହୁଛି ତୁମେ ମୋ ଆହୁରି ହସାବୁ।
ଦେଖନ୍ତୁ, ଆଜି ଟିକେ ମୋତେ ହେଲ୍ପ ମିଳିଲା ରାନ୍ଧିବାର। ସବୁଦିନ ତ ମୁଁ ରାନ୍ଧୁଛି ନା, ମୁଁ କହିଲି ତୁମେ ଆଜି ରାନ୍ଧ। ଆଉ ମାନେ ମୁଁ କହୁଛି ସେଟା ବାହାନା କରିନି, ମୋତେ ଟିକେ ହେଲ୍ପ, ମାନେ ଟିକେ ଆଜି ଟିକେ ବସିବା ପାଇଁ ଟିକେ ହେଲ୍ପ ମିଳିଲା। ଆଉ ତରକାରୀ ଥରେ ରାନ୍ଧିଥିଲେ ଭଲ ରାନ୍ଧିଥିଲେ, ପୁରା ମସ୍ତ ରାନ୍ଧିଥିଲେ। ମିଛ କହୁନି, ସତ କଥାଟା କହୁଛି।
ତେଲ ଦଉଛ।
ମିଛ କହୁଛନ୍ତି।
ତୁମର।
ଗୋଟେ ଦିନ ଦିଦି ଚିକେନ ପାଇଁ କର ତ ମାଛ ଫାଛ ରାନ୍ଧୁଛି କି?
ମୁଁ
ନିରାମିଷରେ ନା ରାନ୍ଧିବ ହେଲା। ହଉ, ଠିକ୍ ଅଛି, 4 ଦିନ କହିଛି ତ, କାଲିକି ରୋଷେଇ ତୁମେ କରିବ ହେଲା।
ପିଲା ଲୋକ
ରୋଷେଇ କରୁଛନ୍ତି, ତାଙ୍କ ମୁହଁ ପୁରା ଝାଳରେ ପୁରା ବୁଡ଼ିଗଲାଣି। ଦେଖନ୍ତୁ, ତାଙ୍କ ମୁହଁଟା ଟିକେ ଦେଖନ୍ତୁ, ମୁହଁ ପୁରା ଶୁଖିଯାଉଛି। ଆଉ ମୋତେ ଆଜି ରୋଷେଇ କରୁଛି ଦିଦି ଆଜି। ଆଉ ଘରେ ବିଜି ଅଛନ୍ତି ନା, କିଛି କହୁନାହାନ୍ତି, କାହିଁକିନା ତରକାରୀଟା ଖରାପ ହେଇଯିବ ନା, କିଛି କଥା କହେନି। ତା ରୋଷେଇରେ ଖାଲି ଧ୍ୟାନ। ଟିକେ ରାଗିଛନ୍ତି ଆଉ ମୋ ଉପରେ ଟିକେ ଏବେ ଟିକେ।
ମାରିଦେବି ତତେ ମୁଁ ଆଜି।
ଭଗବାନ, କି ସବୁ ପନକି ନହେଲେ ପନିକି ଯାଇଥିଲା, ମୁଁ ଗୁଡ଼ କାଟି ଆନ୍ତା ସେମିତି ରାଗିଥିଲୁ ଯେ ହସିଦେଲେ କି?
ମାରିବି ତୁମକୁ ଆଜି। ନାରୀ ହେଉଛି ଗୃହର ଲକ୍ଷ୍ମୀ, ଅନାଦାର କଲେ ଖାଇତେ ମିଳିବେନି। ଏ ଯେ ରୋଷେଇ କରୁଛି, ଚୁଲି ବି ଜଳିବନି।
କଞ୍ଚା ଟମାଟୋ ଆଣିନା, ଟମାଟୋ ସସ୍ ଦିଆହବ ତ।
ଦେଖନ୍ତୁ ରାନ୍ଧା ମାନେ ରସୁଣ ସହିତ ଟାଟାକୁ ରାନ୍ଧିଲେ ସେଦିନ।
ତାଟିଆଟା ଗଳି ପଡ଼ିଲା ହେଲା ହାତରୁ। ଅଦା ପେଷ୍ଟ କାଇଁ ହେଲା?
କେତେ ଅଛି?
ଆଜ୍ଞା, ମୋ ଘର ଭଦ୍ରକରୁ ଆଇଛି।
ହଁ, ଭଦ୍ରକ ଆଇଛନ୍ତି ଯେ, ଭଦ୍ରକରୁ।
ଉଠା ଉଠା, ବଢ଼ିଆ ଉଠିବ। ଯଦି କିଏ ତୁମକୁ ଗାଳି ଦେଲା ବା ଲୋକଙ୍କ କଥା ଶୁଣିକି ଯଦି ରହିଗଲ, ତାହେଲେ କେବେ ଆଗକୁ ବଢ଼ିପାରିବନି ହେଲା। ୟୁଟ୍ୟୁବ ଗୋଟେ ପ୍ଲାଟଫର୍ମ।
ପ୍ରଥମ ଖରାପ ହବ ହବ, ତାପରେ ଆଇଡିଆ ଆସିବ।
ପ୍ରଥମେ ପ୍ରତ୍ୟେକ ଜିନିଷ ଗୋଟେ ପିଲା ଯେମିତି ଡାଇରେକ୍ଟ ସେ ଚାଲେନି ନା, ସେ କେତେ ପଡ଼ି ଉଠି ପଡ଼ି ଉଠି ସେ ନାଷ୍ଟ ହାକୁଡ଼ି ପେଟେଇ ତାପରେ ଚାଲିବ। ଇଏ ଭଳିଆ ଇଏ ମଧ୍ୟ ସେଇଭଳିଆ ଜିନିଷ। ଯଦି ୟୁଟ୍ୟୁବକୁ ଲୋକଙ୍କ କଥା ଶୁଣି ଯଦି ପଳେଇଯିବ, ଛାଡ଼ିଦେବ, ତାହେଲେ କେବେ ସକ୍ସେସ୍ ପାଇବନି।
ଲୋକ ତ ସବୁବେଳେ ତଳମା ପକେଇ ଚାହିଁବ, ତଳମା ପକେଇବ ସେ ଲୋକ ଚାହିଁବନି।
ଲୋକ ହଜାର କଥା ହଜାର ଆଜି ଯିଏ ତୁମକୁ ଗାଳି ଦେବ ହେଲା, କାଲି ଦେଖିବ ସିଏ ହେଉଛି ସେଇ ୟୁଟ୍ୟୁବ ତୁମ ଭିଡ଼ିଓ ହିଁ ସେଭ୍ କରି ରଖିବ, ଏଇଟା ଜାଣିଥିବ ହେଲା। ତେଣୁ ଆମେ କାହାକୁ କାହା କଥା ଶୁଣିବା ଦରକାର ନାହିଁ, କେହି ଆମକୁ ଦେବନି ହେଲା। ତେଣୁ ଆମେ ହେଉଛି କିସ, ଆମେ ପୋଷ୍ଟ କରିବା। ଆମର ଯେତେବେଳେ ଫ୍ରେଣ୍ଡ ଅଛନ୍ତି, ଯେଉଁ ଭାଇମାନେ ସପୋର୍ଟ କରୁଛନ୍ତି, ଦେଖୁଛନ୍ତି, ସେମାନେ ସବୁଦିନ ସପୋର୍ଟ କରିବେ, ଦେଖିବେ ହେଲା। ସେମାନେ କହୁଛନ୍ତି, ଭାଇ ଆମେ ଅଛୁ, ତୁମେ ମାଡ଼ି ଚାଲ, ଆଗମା ଚାଲ, କରି ଚାଲ। ଜିନିଷଟା ହେଉଛି ଏଇଟା ହେଉଛି ମେନ୍ ଜିନିଷ ହେଲା, ସପୋର୍ଟ ଦିଏ। ହଳଦୀ ୟା ଭିତରେ ପାରିବ ତ?
ହୁଁ, ତ ବଡ଼ କରିକି କର।
ହେଇଗଲା, ଗାଧେଇ ଆସିଲେ ହେଇଯିବ। ଭାତ ହେଇଛି ତ?
ଭାତ ସେ ଗୋଟେ
ଭାତ ତରକାରୀ ହେଇଛି। ହଉ।
ଲଙ୍କା ଗୁଣ୍ଡ। ହ୍ୟାଲୋ।
একটু ଜଳ ଦେଇଦେଲେ।
ଆଉ ଟିକେ ପାଣି।
ଆଉ ଟିକେ ପାଣି ଦିଅ, ଆଉ ଟିକେ ପାଣି ଲାଗିବ।
ହଁ।
ଚିକେନ ମସଲା ଥାଉ ଥାଉ।
500 ଟଙ୍କା ପଠେଇଦେମି।
ଏତେବେଳେ ଚାଲିଛି ତ ଯେ ଗୋଟେ ସୁଧା ସବୁ।
ମାଂସ କାରଣ ଭିଡ଼ ଗଲେ ବି ପକେଇବ।
ସର୍ଟ ହଁ।
ଖୋଲ ଆସା ପାଞ୍ଚ ପାନ ପୁସ୍ତକଟା ପଡ଼ିଲା।
ଉଠାଅ ତେଲ ଟିକେ। ମୁଁ ବୁଣିକି ପକେଇଦେବ, କାଟିବୁ ନିଅ। ଆସ୍ତେ ଆସ୍ତେ ପାଣି।
ଆଜି ଖାଇବା କେନା ସବୁ ଭିଡ଼ିଓରେ ଉଠିବ ମୋ ପାଟି ନା।
ହଁ, ପକେଇଦେ ତାପରେ।
ହେଇଗଲା ଆଉ।
ତ ଦେଖନ୍ତୁ କେତେ ସୁନ୍ଦର ମୁଁ ଘାଣ୍ଟା ଘାଣ୍ଟି ଚାଲିଛି, ପୁରା ଆରାମସେ ଘାଣ୍ଟୁଛି ବସିକି। ଦିଟା ହେଲାନି।
ଗ୍ୟାସ୍ ଥିଲା, ଆଉ ଗୋଟେ ଗ୍ୟାସ୍ ଆଣିଲେ ପୁଣି ଗ୍ୟାସ୍।
ଏ ଦେଖନ୍ତୁ।
ଭାଙ୍ଗିବ କି?
ଏ ଦେଖନ୍ତୁ କେମିତି ସୁନ୍ଦର ଭାବେ ଘାଣ୍ଟା ଘାଣ୍ଟି ଚାଲିଛି। ଏ ଦେଖନ୍ତୁ, ଏ ଭଳିଆ ଟିକେ ମାନେ ପ୍ରସ୍ତୁତ କରି ଆଣିବେ। ଏଇଟା ମାରିବ ଭିଡ଼ିଓ, ଏଇ ଦେଖ।
ଆଉ ଗୁଳ ପକା
ମାଟି ଇଏ ହାଣ୍ଡି ଲାଗିବନି।
ଲାଗିବନି?
ଏଟା ସିଝାକୁ ଛାଡ଼ିଦେବା ଆଉ।
ଖତରନାକ। ତାପରେ ଏଟା ହେଉଛି ଟିକେ ଟେଷ୍ଟ କରିବା ପାଇଁ ଦେବି ରିକିକି, କଞ୍ଚା ମାଂସ କେରକମ ଲାଗୁଛି ଚେକ୍ କର। ସେ ପତ୍ର ହେଇଛି ଆ। ତାପରେ ଦେବା ଟିକେ ଧନିଆ ପାଉଡର ଦେଇଦେବା। ଏଥିରେ ଆମେ ଅଣ୍ଡାଟି ପକେଇ ଦେବା ଏଥିରେ। ଖପ ଖପ ରାନ୍ଧ, ଖପ ଖପ ରାନ୍ଧ, ଖପ ଖପ ରାନ୍ଧ, ଖପ ଖପ। ତେଣୁ ପକେଇଲା ପରେ ଅଣ୍ଡାଟିକୁ ତାପରେ କ'ଣ କରିବ, ୟା ପରେ ଏଇଟା ଢାଙ୍କାଟା ଦେଇ। वाह, उड़े दीजिए। कैसे लग रहा है कहो?
ଖାସି ମାଂସ ରକମ ଲାଗୁଛି। ଖାସି।
ଭାତ ଭାତ।
ପୁରା ଦବେଇ ଦିଅ, ପୁରା ଦବେଇ ଦିଅ ମାଂସ, ପୁରା ଦବେଇ ଦିଅ।
ପୁରା ଉଡ଼ି ଦଉଛି, ପୁରା ଉଡ଼ି ଦଉଛି, ପୁରା କମେଣ୍ଟ ପୁରା ଶହେ ଶହେ କହୁଛି। कैसे लग रहा है रे? ପୁରା अच्छा लग रहा है ना? ପୁରା ମଜା ଆସିଗଲା ନା?
ପୁରା ମଜା ପୁରା ମଜା ଆସିଲା।
ଆସିଗଲା।
ପିଆଜ ଦିଅ।
କେମିତି ହେଇଛି କହ?
ପୁରା ଝାକାସ୍।
ପୁରା ଓକେ। ରୁଷିଆ ପୁରା ହାତରେ ଖାଉଛି ରେ। ମତେ ଦିଅ, ମୋ ନାଇଁ ହେ, ମତେ ଦିଅ ରେ। ଖାଇଦେଲା ରେ ସିଏ ସବୁ, ସରିଗଲା ରେ, ସରିଗଲା।
ଭାତ ଦିଅ, ଭାତ ଦିଅ।
ଓ। ତିନି ଥର ଭାତ ମୁଁ ଖାଏ।
ଖାଇସାରିଲାନି?
ତିନି ଥର ଭାତ ନେଇ, ତିନି ଥର ଏତେ ଇଏ ତିନି ଥର କମ୍ପଲସରି ଦିବେ ଖାଇସାରି।
ଥାଳିକି ପଚାରିଛି।
କେତେ ଖାଇଛୁ?
ହାତ ହେଇଛନ୍ତି।